ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇର ସହଜ ବିଜୟ। 8 ୱିକେଟ୍ରେ ଜିତିଲା ରୋହିତଙ୍କ ଟିମ୍। ପ୍ଲେ ଅଫ୍ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ଆଇପିଏଲ୍ରେ ତାର ଶେଷ ମ୍ୟାଚ୍ରେ ଯାହା ଆବଶ୍ୟକ ଥିଲା, ମୁମ୍ବାଇ ଇଣ୍ଡିଆନ୍ସ ତାହା କରିପାରିଛି। ରବିବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 8 ୱିକେଟ୍ରେ ସହଜ ବିଜୟ ହାସଲ କରି ମୁମ୍ବାଇ ପ୍ଲେ ଅଫ୍ରେ ପହଞ୍ଚିଛି। ଆକାଶ ମଢୱାଲଙ୍କ 4 ୱିକେଟ୍ ପରେ କାମରନ୍ ଗ୍ରୀନଙ୍କ ଅପରାଜିତ ଶତକ ବଳରେ ମୁମ୍ବାଇ ଜିତି ନେଇଥିଲା। ମୟଙ୍କ ଅଗ୍ରୱାଲ ଓ ବିଭ୍ରାନ୍ତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ 5 ୱିକେଟ୍ରେ 200 ରନ୍ କରିଥିଲା। ପରେ ଗ୍ରୀନ୍ ଓ ରୋହିତଙ୍କ ମଧ୍ୟରେ 128 ରନ୍ର ଦ୍ୱିତୀୟ ଇନିଂସ ଭାଗିଦାରୀ ବଳରେ 18 ଓଭରରେ 2 ୱିକେଟ୍ ହରାଇ ମୁମ୍ବାଇ ଜିତିଥିଲା। 14ତମ ମ୍ୟାଚ୍ରେ ଅଷ୍ଟମ ବିଜୟ ପରେ 16 ପଏଣ୍ଟ ପାଇ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚିଛି। ବାଙ୍ଗାଲୋରକୁ ଗୁଜରାଟ ଟାଇଟନ୍ସ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ହୋଇଯାଇଛି। ବୁଧବାର ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ ଖେଳିବ। 201 ରନ୍ର ପିଛା କରିବା ସହ ମୁମ୍ବାଇ ଇଣ୍ଡିଆନ୍ସକୁ ନେଟ୍ ରନ୍ ରେଟ୍ ବଢ଼ାଇବା ଆବଶ୍ୟକ ଥିଲା। ଇଶାନ କିଶନ 12 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 14 ରନ୍ କରି ବିଦାୟ ନେଇଥିଲେ। କାମରନ୍ ଗ୍ରୀନ୍ ଆସି ପ୍ରହାର ଆରମ୍ଭ କରିଥିଲେ। ରୋହିତ ଶର୍ମା 12 ରନ୍ କରିଥିବା ବେଳେ ସାନବୀର ସିଂ ତାଙ୍କ ସହଜ କ୍ୟାଚ୍ ଛାଡ଼ିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାୱାର ପ୍ଲେରେ 60 ରନ୍ରେ ପହଞ୍ଚି ଯାଇଥିଲା। ପରେ ଗ୍ରୀନ୍ ଆକ୍ରମଣ କରିଥିବା ବେଳେ ରୋହିତ କଳାତ୍ମକ ବ୍ୟାଟିଂ କରିଥିଲେ। ମାତ୍ର 20 ବଲ୍ରୁ ଗ୍ରୀନ୍ ଅର୍ଦ୍ଧଶତକ ପୂରଣ କରିଥିଲେ। ପଛରେ ଆସି ଗ୍ରୀନ୍ 51 ରନ୍ କରିଥିବା ବେଳେ ରୋହିତ 31 ରନ୍ କରିଥିଲେ। 30 ବଲ୍ରୁ ରୋହିତ ଅର୍ଦ୍ଧଶତକ ପୂରଣ କରିଥିଲେ। ରୋହିତ 51 ରନ୍ କରିଥିବା ବେଳେ ସାନବୀର ସିଂ ପୁଣି ଥରେ ତାଙ୍କ କ୍ୟାଚ୍ ଛାଡ଼ିଥିଲେ। ରୋହିତ ଓ ଗ୍ରୀନ୍ ଦ୍ୱିତୀୟ ୱିକେଟ୍ ପାଇଁ 62 ବଲ୍ରୁ 128 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ରୋହିତ 37 ବଲ୍ରୁ ଗୋଟିଏ ଛକା ଓ ଆଠଟି ଚୌକା ସହ 56 ରନ୍ କରିଥିଲେ। ଗ୍ରୀନ୍ ଓ ସୂର୍ଯ୍ୟକୁମାର ଯାଦବ ଆଉ ୱିକେଟ୍ ପଡ଼ିବାକୁ ନ ଦେଇ ପରବର୍ତ୍ତୀ 29 ବଲ୍ରୁ 53 ରନ୍ ଯୋଡ଼ି ଦଳକୁ ଜିତାଇଥିଲେ। ବିଜୟ ସୂଚକ ସିଙ୍ଗଲ ନେଇ ଗ୍ରୀନ୍ ଶତକ ପୂରଣ କରିଥିଲେ। ଚଳିତ ଆଇପିଏଲ୍ରେ ଏହା ନବମ ଶତକ। କାମରନ୍ ଗ୍ରୀନ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 47 ବଲ୍ରୁ ଆଠଟି ଲେଖାଏଁ ଛକା ଓ ଚୌକା ସହ 100 ରନ୍ କରି ଅପରାଜିତ ଥିଲେ। ସୂର୍ଯ୍ୟକୁମାର 16 ବଲ୍ରୁ ଚାରୋଟି ଚୌକା ସହ 25 ରନ୍ କରି ଅପରାଜିତ ରହିଥିଲେ। Cameron Green player of the match ହୋଇଥିଲେ। ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ଫିଲ୍ଡିଂ କରିଥିଲା। ଆରମ୍ଭରୁ ବିଭ୍ରାନ୍ତ ଭଲ ବ୍ୟାଟିଂ କରିଥିବା ବେଳେ ପରେ ମୟଙ୍କ ମଧ୍ୟ ଆକ୍ରମଣ କରିଥିଲେ। 10 ଓଭରରେ ଦୁହେଁ ସ୍କୋରକୁ 93 ରନ୍ରେ ପହଞ୍ଚାଇଥିଲେ। ଓପନିଂ ଯୋଡ଼ି 14ତମ ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲା। ଦୁହେଁ 140 ରନ୍ର ଓପନିଂ ଭାଗିଦାରୀ କରିବା ପରେ ବାମାହାତୀ ବିଭ୍ରାନ୍ତ ଶର୍ମା ଆଉଟ୍ ହୋଇଥିଲେ। ବିଭ୍ରାନ୍ତ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳି 47 ବଲ୍ରୁ ଦୁଇଟି ଛକା ଓ ନଅଟି ଚୌକା ସହ 69 ରନ୍ କରିଥିଲେ। ମୟଙ୍କ ଅଗ୍ରୱାଲ ଏକଦା 36 ବଲ୍ରୁ 62 ରନ୍ କରିଥିବା ମୟଙ୍କ ପରବର୍ତ୍ତୀ 9 ବଲ୍ରୁ 21 ରନ୍ କରିଥିଲେ। ମୟଙ୍କ 46 ବଲ୍ରୁ ଚାରୋଟି ଛକା ଓ ଆଠଟି ଚୌକା ସହ 83 ରନ୍ କରିଥିଲେ। ଗ୍ଲେନ୍ ଫିଲିପ୍ସ 1 ରନ୍ କରିଥିଲେ। ହେନରି କ୍ଲାସେନ୍ ଦୁଇଟି ଚୌକା ସହ 18 ରନ୍ କରିଥିଲେ। ଅଧିନାୟକ ଏଡନ୍ ମାର୍କରାମ ଇନିଂସର ଶେଷ ବଲ୍ରୁ ଛକା ମାରିବା ସହ 13 ରନ୍ରେ ଅପରାଜିତ ଥିଲେ। ଆକାଶ ମଢୱାଲ ଚାରୋଟି ୱିକେଟ୍ ନେଇଥିଲେ। 17ରୁ 19 ଏ 3 ଓଭରରେ ସନରାଇଜର୍ସ ମାତ୍ର 18 ରନ୍ କରିପାରିଥିଲା। Report, rising Odisha.